ହେଇଯାଏ। ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପଳେଇ ଯାଅ। ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଶଳା ଜାଗା ଛାଡ଼ି ପଳେଇ ଯାଅ। ମୋ ବାପୁ ଦେହରେ ହାତ ଦେଇଛ, ମାରାନ ତମ ଚାରିଟାଙ୍କ ମୁଣ୍ଡ କାଟି କିମ୍ବା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି।
ଓଇ, ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ?
ଓ ବାପୁ, ତୁ କିଏ ରେ? ଯାତ୍ରା ଟାଇଗର ତରକାରୀ ପଣ୍ଡା ନା କାକଟପୁର ଷଣ୍ଢ? ଶଳା ଭେଣ୍ଡିଆ, ଚାରିଟା ଭେଣ୍ଡିଆ ବେଶୀ ଗୋଟେ ବୁଢାକୁ ମାରୁଛ। ଶଳା ହେଞ୍ଜଡ଼ା କୋଉଠିକାର।
ଏଇ!
ତୁ କିଏ ରେ? ସିଏ ତ ଦରକାର ନା, ତୁ କଣ ତାଙ୍କ ଭିଣେଇ ଦାଦା ନା? ଶୁଣ, ରାସ୍ତାରେ ଛେଳି ଶୋଇଥିଲେ ଗାଡ଼ି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ ଧୀରେ କି ଗାଡ଼ି ବୁଲେଇ ପଳେଇ ଯା। ତମ ସାମ୍ନାରେ ଯେ ଛିଡ଼ା ହେଇଛି, ସେଇଟା ଗୋଟେ ସିଂହ।
ସିଂହ? ତୁ ପୁଣି ଗୋଟେ ସିଂହ? କହିଲା କଣ ସିଂହ? ରହ, ତୋ ସିଂହ ପଣିଆ ଛଡଉଛି।
ହଁ ସାର୍, ଗୋଟେ ବାହାର ପକେଇଲୁନି ଯେ ମୋ ବାଳ ହଲିଗଲା। ଇଏ ମୁନା ବାଳ, ମୁନା ବାଳ, ବାଘ ଲାଞ୍ଜର ଚୂଳ। ବାଘ ଲାଞ୍ଜ ହଲେଇଲା ମାନେ ଧରି ନିଅ, ତମ ଜାତକରୁ ଚିତ୍ରଗୁପ୍ତ ତମ ନାଁକୁ ତ ଏଣ୍ଡ କରିଦେବ।
ଏ ମୁନାରେ, ଚାହିଁଛୁ କଣ? ମାରେ ଏମାନଙ୍କୁ, ମାରି ମାରି ଏମାନଙ୍କ ହାଡ଼ ଗୋଡ଼ ଭାଙ୍ଗିଦେ। ଏମାନଙ୍କ ହାଡ଼ ଗୋଡ଼ ଏମିତି ଭାଙ୍ଗିବୁ ଯେମିତି ଏକ୍ସରେ ମେସରେ ବି କନଫ୍ୟୁଜ ହେଇଯିବ। ଆରେ ମୁନା, ଚାହିଁଛୁ କଣ? ମାରେ ଏମାନଙ୍କୁ।